ଗୋଟିଏ ଜଙ୍ଗଲରେ କାଳୁ ତା ସ୍ତ୍ରୀ ରାଣୀ ସହ ରହୁଥିଲା। ସେମାନେ ବହୁତ ଗରିବ ଥିଲେ। ଦିନେ ରାଣୀ କାଳୁକୁ କହିଲା, ଆମ ଗାଁରେ ତ କିଛି କାମ ମିଳୁନି, ତୁମେ ପାଖ ଗାଁ ଆଡ଼କୁ ଯାଉନ, ଯଦି କିଛି କାମ ମିଳିଯିବ। କିନ୍ତୁ ରାଣୀ, ସେ ଜଙ୍ଗଲର ରାସ୍ତା ତ ବହୁତ ଖରାପ। ହେଲେ କେତେଦିନ ଆଉ ଆମେ ଏମିତି କଷ୍ଟରେ ରହିବା? କିଛି ତ କରିବା ପାଇଁ ପଡ଼ିବ ନା। ଠିକ୍ ଅଛି ରାଣୀ, ମୁଁ କାଲି ସକାଳୁ ହିଁ ଅନ୍ୟ ଗ୍ରାମକୁ କାମ କରିବା ପାଇଁ ବାହାରି ଯିବି। ମୁଁ ବି ତମ ସହ ଯିବି। ତା ପରଦିନ ସକାଳୁ ସ୍ୱାମୀ ସ୍ତ୍ରୀ ଦୁହେଁ କାମ ଖୋଜିବା ପାଇଁ ବାହାରିଗଲେ। ଅଧା ରାସ୍ତା ଯିବା ପରେ ସେମାନେ ଗୋଟିଏ ସ୍ଥାନରେ ବିଶ୍ରାମ ନେବା ପାଇଁ ଅଟକିଲେ। ରାଣୀ, ତମେ ସାଙ୍ଗରେ ଯେଉଁ ଖାଇବା ପାଇଁ କ'ଣ ଆଣିଥିଲ ଦିଅ, ଆମେ ତାହା ଖାଇଦେବା। ସେମାନେ ଖାଦ୍ୟ ଖାଇବା ଆରମ୍ଭ ହିଁ କରିଥାନ୍ତି, ସେତିକି ବେଳେ ଗୋଟିଏ ପକ୍ଷୀ ଆସି କହିଲା, ଭଉଣୀ, ଅନେକ ଦିନ ହେବ ମୁଁ କିଛି ବି ଖାଇନି, ମୋତେ ଟିକେ ଖାଇବା ପାଇଁ ଦିଅ, ତୁମର ମଙ୍ଗଳ ହେବ। ଏହା ଶୁଣି ରାଣୀ ତାକୁ ତାର ଖାଇବା ଖାଇବା ପାଇଁ ଦେଇଦେଲା। ପକ୍ଷୀ ଆନନ୍ଦର ସହ ଖାଇଲା ଆଉ ଖାଉ ଖାଉ ହଠାତ୍ ତାହା ଏକ ଯାଦୁଗରରେ ପରିଣତ ହୋଇଗଲା। ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତୁମମାନଙ୍କ ପାଇଁ ମୁଁ ଆଜି ଏ ଅଭିଶାପରୁ ମୁକ୍ତ ହୋଇପାରିଛି। ଅନେକ ବର୍ଷ ପୂର୍ବରୁ ମୁଁ ଥରେ ଏ ଜଙ୍ଗଲକୁ ବୁଲିବା ପାଇଁ ଆସିଥିଲି। ଗୋଟିଏ ଗଛ ତଳେ କିଛି ଦାନା ଥିବାର ଦେଖି ମୁଁ ତାହାକୁ ନେଇଯାଇଥିଲି, ଯାହାଫଳରେ କି ସେ ଦାନାକୁ ରଖିଥିବା ଜଣେ ପକ୍ଷୀ ମୋତେ ଅଭିଶାପ ଦେଇଥିଲେ, ଯାହାଫଳରେ କି ମୁଁ ଏ ଜଙ୍ଗଲରୁ ଆଉ ବାହାରକୁ ଯାଇପାରିନଥିଲି। ସେ ମୋତେ ଅଭିଶାପ ଦେଇଥିଲେ ଯେ ଯେତେଦିନ ଯାଏ ଏ ଜଙ୍ଗଲ ବାହାରୁ କୌଣସି ପକ୍ଷୀ ଆସି ମୋତେ ଖାଦ୍ୟ ନ ଖୁଆଏ, ସେତେଦିନ ପର୍ଯ୍ୟନ୍ତ ମୁଁ ଏମିତି ହିଁ ଏଠାରେ ଘୁରି ବୁଲୁଥିବି। ତମର ବହୁତ ବହୁତ ଧନ୍ୟବାଦ ରାଣୀ ଚଢ଼େଇ। ହେଲେ ଏ ଜଙ୍ଗଲରେ ତୁମେ କ'ଣ କରୁଛ? ଏଠାକୁ ତ ଏମିତିରେ ବି କେହି ଆସନ୍ତି ନାହିଁ। ତା କଥା ଶୁଣି ରାଣୀ ଚଢ଼େଇ ତାର ସମସ୍ତ ଦୁଃଖ କଥା କହିଦିଏ। ରାଣୀ ଚଢ଼େଇର କଥା ଶୁଣି ସେ ଯାଦୁଗର ମଧ୍ୟ ଦୁଃଖିତ ହୁଏ ଆଉ କହେ, ତୁମେ ବ୍ୟସ୍ତ ହୁଅନି ରାଣୀ ଚଢ଼େଇ, ତୁମେ ଆଜି ମୋର ସାହାଯ୍ୟ କରିଛ, ମୁଁ ବି ତୁମ ପାଇଁ କିଛି ଗୋଟେ ନିଶ୍ଚୟ କରିବି। ଇଏ ନିଅ, ଇଏ ହେଲା ଯାଦୁଇ ଚୁଲି। ତୁମେ ୟା ଉପରେ ବାସନ ରଖି ଯାହା ବି ରୋଷେଇ କରିବାକୁ ଇଚ୍ଛା କରିବ, ତାହା ଆପେ ଆପେ ହୋଇଯିବ। ଏମିତି କହି ସେ ଯାଦୁଗର ସେଠାରୁ ଚାଲିଗଲା। ଆଉ ରାଣୀ ଚଢ଼େଇ ସେ ଯାଦୁଇ ଚୁଲିକୁ ନେଇ ଖୁସିରେ ତା ଘରକୁ ଫେରିଆସିଲା। ତା ପରଠାରୁ ରାଣୀ ଚଢ଼େଇ ସେ ଯାଦୁଇ ଚୁଲିରେ ରୋଷେଇ କରି ତା ପରିବାର ସହିତ ଖୁସିରେ ରହିଲା।
ଗୋଟିଏ ଜଙ୍ଗଲରେ ରାଣୀ ଚଢ଼େଇ ତାର ସାବତ ମା ମୀରା ଚଢ଼େଇ ସହ ରହୁଥିଲା। ରାଣୀ, ମା ରାଣୀ, ଉଠି ପଡ଼ ମା, ଦେଖିଲୁ କେତେ ବେଳ ହେଲାଣି। ଶୀଘ୍ର ଉଠିକି ଫ୍ରେଶ ହେଇଯା, ମୁଁ ତୋ ପାଇଁ ଉପମା ବନେଇଛି। ଆଚ୍ଛା କହିଲୁ ମା, ତୋ ପାଇଁ ଲଞ୍ଚରେ କ'ଣ ବନେଇବି? ଏ ଚାକରାଣୀ, ମୋ ପାଖରେ ଏତେ ଗେହ୍ଲେଇ ହେଇ କଥା କହିବା ଦରକାର ନାହିଁ। ଏସବୁ କହି ତୁ କେବେ ମୋ ମା ହେଇପାରିବୁନି। ତୁ ଏ ଘରର ଚାକରାଣୀ ଥିଲୁ, ଅଛୁ ଆଉ ଚାକରାଣୀ ହିଁ ରହିବୁ। ରାଣୀ ଚଢ଼େଇ ତା ମା ସହ ଏମିତି ଖରାପ ବ୍ୟବହାର କରୁଥିବା ଦେଖି ତା ବାପା ସେଠାକୁ ଆସିଲେ ଆଉ କହିଲେ,
ରାଣୀ, ତୋ ମା ସହ ତୁ କେମିତି ବ୍ୟବହାର କରୁଛୁ? ମନେ ରଖ, ସେ ତୋର ମା, ଚାକରାଣୀ ନୁହେଁ। ଆଉ କେବେ ଯଦି ଏମିତି ଶୁଣେ, ତାହେଲେ ତୁ ମତେ ଚିହ୍ନିବୁ। ଶୀଘ୍ର ତୋ ମାକୁ କ୍ଷମା ମାଗ।
ନାଇଁ ବାପା, ମୁଁ ୟାକୁ କ୍ଷମା ମାଗି ପାରିବିନି। ଆପଣ ୟାକୁ ଭଲ ଭାବେ ବୁଝେଇ ଦିଅନ୍ତୁ, ଯେମିତି ମୋ ଉପରେ ସେ କେବେ ଅଧିକାର ଦେଖେଇବାକୁ ଚେଷ୍ଟା କରିବନି। ଏମିତି କହି ମୁହଁ ଫୁଲେଇ ରାଣୀ ସେଠାରୁ ଚାଲିଯାଏ। ତାପରେ କାଳୁ ଚଢ଼େଇ ମୀରା ଚଢ଼େଇକୁ କ୍ଷମା ମାଗି କହେ,
ମୀରା, ରାଣୀର କଥାକୁ ଧରିବନି, ଛୋଟ ପିଲା ଭାବି କ୍ଷମା କରିଦବ।
ତୁମେ ଏମିତି କ'ଣ କହୁଛ ଯେ? ରାଣୀ ମୋ ଝିଅ, ତାର କୌଣସି କଥା ମୋତେ ଖରାପ ଲାଗିନି। ଏମିତି ଧୀରେ ଧୀରେ କିଛି ମାସ ବିତିଗଲା। ଦିନେ ରାଣୀର ସ୍କୁଲରେ ଫ୍ୟାସନ କମ୍ପିଟିସନ ହେଉଥିଲା। ତେଣୁ ରାଣୀ ଚଢ଼େଇ ତା ଘରକୁ ଯାଇ ତା ବାପାକୁ କହିଲା, ବାପା, ଆମ ସ୍କୁଲରେ ଫ୍ୟାସନ କମ୍ପିଟିସନ ହବାକୁ ଯାଉଛି, ତେଣୁ ମୋ ପାଇଁ ସୁନ୍ଦର ଜୋତାଟେ ଆଣିଦବ।
ଠିକ ଅଛି ଛୁଆ, ମୁଁ ଜୋତା ଆଣିଦେବି।
ଆଗାମୀ ଦିନ କାଳୁ ସୁନ୍ଦର ଜୋତା ହଳେ ଆଣି ରାଣୀକୁ ଦିଏ। ତାହା ଦେଖି ରାଣୀ ଚଢ଼େଇ ଭାରି ଖୁସି ହୁଏ। ବାପା, ଏ ଜୋତାଟା ତ ଭାରି ସୁନ୍ଦର ହେଇଛି, ଦେଖିବ ଏଥର କମ୍ପିଟିସନରେ ତୁମ ଝିଅ ହିଁ ଜିତିବ।
ହଁ ଝିଅ, ଏଥର କମ୍ପିଟିସନରେ ତୁ ହିଁ ଜିତିବୁ।
ମା ରାଣୀ, ଜୋତାଟା ଦେ ମା, ମୁଁ ଭଲ ଭାବେ ରଖିଦଉଛି। ନା ନା, ତୁମେ ମୋ ଜୋତାକୁ ନଷ୍ଟ କରିଦେବ, ମୋର ତୁମ ଉପରେ ଟିକେ ବି ବିଶ୍ୱାସ ନାହିଁ।
ମୁଁ ଏମିତି କାହିଁକି କରିବି ଛୁଆ? ମୁଁ ତ ସବୁବେଳେ ତୋର ମଙ୍ଗଳ ହିଁ ଚାହେଁ। ଥାଉ, ଏତେ ଆଉ ନାଟକ କରିବା ଦରକାର ନାହିଁ, ଯାଇକି ନିଜ କାମ କର। ବାପା, ତୁମେ ଯଦି ଆମ ସ୍କୁଲକୁ ଆସିବ ତାହେଲେ ମତେ ଭାରି ଭଲ ଲାଗିବ। କିନ୍ତୁ ଶୁଣ, ଏ ଚାକରାଣୀକୁ ଜମାରୁ ଆଣିବନି। ଏମିତି କହି ରାଣୀ ତା ରୁମକୁ ଚାଲିଯାଏ। କମ୍ପିଟିସନ ଦିନ ଯେତେବେଳେ ରାଣୀ ଚଢ଼େଇ ସଜ ହେଉଥାଏ, ସେତିକି ବେଳେ ତା ନୂଆ ଜୋତା ଛିଡ଼ିଗଲା। ଏ ଆରେ, ମୋ ଜୋତାଟା ଛିଡ଼ିଗଲା, ଏବେ ମୁଁ କଣ ପିନ୍ଧିକି ସ୍କୁଲକୁ ଯିବି? ଏମିତି ହେଲେ ତ ମୁଁ ଏ କମ୍ପିଟିସନରେ ହାରିଯିବି। ତାର ଏମିତି କାନ୍ଦ ଶୁଣି ମୀରା ସେଠାକୁ ଆସେ। ରାଣୀ, ତୁ କାନ୍ଦୁଛୁ କାହିଁକି ମା? କଣ ହେଲା ମତେ କହ, ମୁଁ ଯଦି ତୋର କିଛି ସାହାଯ୍ୟ କରିପାରିବି। କଣ ଆଉ ସାହାଯ୍ୟ କରିବ ତୁମେ? ଦେଖ, ଏବେ ମୋ ଜୋତା ଛିଡ଼ିଗଲା। ଏବେ ତ ତୁମେ ମନେ ମନେ ଖୁସି ହେଉଥିବ ନା, କାହିଁକି ନା ମୋ ଜୋତା ଉପରେ ତୁମର ନଜର ଥିଲା। ଏବେ ମୁଁ କଣ ପିନ୍ଧିକି ସ୍କୁଲକୁ ଯିବି? ଏ ଏ ଆରେ ରାଣୀ, କାହିଁକି ତୁ ବ୍ୟସ୍ତ ହଉଛୁ କହିଲୁ ମା? ତୋ ପାଇଁ ମୁଁ ଆହୁରି କେତେ ସୁନ୍ଦର ସୁନ୍ଦର ଜୋତା ମୋ ନିଜ ହାତରେ ବନେଇକି ରଖିଛି, ତୁ ସେଗୁଡ଼ିକୁ ପିନ୍ଧିକି ଯା ମା। ବାଧ୍ୟ ହୋଇ ରାଣୀ ସେ ଜୋତାକୁ ପିନ୍ଧି ସ୍କୁଲକୁ ଯାଇ କମ୍ପିଟିସନରେ ଭାଗ ନିଏ। ରାଣୀର ଜୋତାକୁ ସମସ୍ତେ ପସନ୍ଦ କରନ୍ତି, କାହିଁକି ନା ତାର ସବୁଠାରୁ ଭଲ ଡିଜାଇନର ଜୋତା ହୋଇଥିଲା। ଆଉ ରାଣୀ ପ୍ରଥମ ସ୍ଥାନ ଅଧିକାର କରେ। ସେ ଖୁସି ହୋଇ ଘରକୁ ଆସି ତା ସାବତ ମା ମୀରା ଚଢ଼େଇକୁ କ୍ଷମା ମାଗି କହେ, ମା, ମତେ କ୍ଷମା କରିଦିଅ, ତୁମକୁ ମୁଁ ଚିହ୍ନିବାରେ ଭୁଲ କରିଛି, ମତେ କ୍ଷମା କରିଦିଅ ମା। ଆରେ ରାଣୀ ଛୁଆ, ତୁ କାହିଁକି କ୍ଷମା ମାଗୁଛୁ? ମୁଁ ତ ସବୁଦିନ ତତେ ମୋ ଝିଅ ହିଁ ଭାବି ଆସିଛି, ଆଉ ଝିଅମାନେ କ'ଣ କେବେ ମାକୁ କ୍ଷମା ମାଗନ୍ତି? ଏମିତି କହି ରାଣୀକୁ ମୀରା କୋଳେଇ ନିଏ। ତା ପରଠାରୁ ରାଣୀ ଚଢ଼େଇ ସମ୍ପୂର୍ଣ୍ଣ ଭାବେ ବଦଳିଯାଏ। ଏବେ ସେମାନେ ମା ଝିଅ ମିଳିମିଶି ଖୁସିରେ ରହିଲେ।